ଫ୍ରେଣ୍ଡସ୍, ମୁଁ ରଶ୍ମି, ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ବର୍ତ୍ତମାନ ଯିବା ଆଜି ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିର ଆମ ଘର ପାଖରୁ ପ୍ରାୟତଃ 10-12 କିଲୋମିଟର। ଲକ୍ଷ୍ମୀ ମନ୍ଦିର ଯିବା ଆଜି, ବହୁତ ଦିନ ପରେ ମାଆଙ୍କୁ ଦର୍ଶନ କରିବା। ସେପଟେ ତ ଯିବା ହେଉଛି ସବୁବେଳେ, କିନ୍ତୁ ଟାଇମ୍ ସର୍ଟ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି। ଚାଲନ୍ତୁ, ଆଜି ଯିବା ମନ୍ଦିର ବୁଲିକି ମାଆଙ୍କୁ ଦର୍ଶନ କରିକି ଭୋଗରାଜ କରିକି ଆସିବା। ଫାଇନାଲି ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଲକ୍ଷ୍ମୀ ମନ୍ଦିର ପାଖରେ। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଜୟ ମା ଲକ୍ଷ୍ମୀ। ଯିବା ଫଙ୍କସନ୍ ହଲ୍। ସେଟାର ହଲ୍ ଡିଟେଲ୍ସ ଅଛି, ଏପଟେ ତାଙ୍କର ନୋଟିସ୍ ଲଗାହେଇଛି। ଚାଲନ୍ତୁ, ଗୋଡ଼ ହାତ ଧୋଇକି ଯିବା ଭିତରକୁ। ଜୟ ମା ଲକ୍ଷ୍ମୀ। ଏପଟେ ବ୍ୟାକ୍ ସାଇଡ୍ ଟିକେ ଦେଖିଦେବା। ଏପଟେ ହଲ୍, ମାନେ ହଲ୍ ନୁହେଁ ତ, ମନ୍ଦିରରେ ଯୋଉ ଯଜ୍ଞ ହୁଏ ଏଇପଟେ, ଏଇ ଯୋଉ ମଣ୍ଡପରେ ଯଜ୍ଞ ମଣ୍ଡପ। ଏଠି ଯଜ୍ଞ ମଣ୍ଡପ ଦେଖି ସାରିକି ତା ବ୍ୟାକ୍ ସାଇଡ୍ ରାସ୍ତା ଅଛି ଭିତର ପାଇଁ, ହଲ୍କୁ ଯିବା ପାଇଁ। ସେପଟେ ଯିବାନି, ଏପଟେ ଯିବା। ଚାଲନ୍ତୁ ଦେଖିଦେବା ଟିକେ।
ॐ लक्ष्मीक्षीरसमुद्रराजतनया श्रीरङ्गधामेश्वरी दासीभूतसमस्तवनिता लौकिक दीपाङ्कुरां श्रीमन्मन्दकटाक्षलब्धविभुवां ब्रह्मेन्द्र गङ्गाधर राम त्रैलोक्यकुटुम्बिनि सरसिजा वन्दे मुकुन्द प्रिया। खड्गं चक्रगदेषु चाप परिघा शूलं सन्निशिरा शङ्खं चन्धति केरस्य नयन सर्वाङ्गभूषावृता नीलास्मस्मादशकं सेवि महाकालिका यं यैः स्थितोऽस्तु पतौ हरो हन्तुं मधुकैटभ। ॐ हुताप्तहेमरुचिरा रविचन्द्रवह्ने नेत्रान्धनसरयता कुशता।